ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିବା ଭିଡ଼ିଓ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ଅଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ସବୁକିଛି ଟିକିନିଖି ଖବର ପାଇପାରିବେ। ଓଡ଼ିଶାର ବାତ୍ୟା ହାଲଚାଲ କ'ଣ ରହିଛି, ସବୁକିଛି ଇନଫର୍ମେସନ୍ ପାଇପାରିବେ। ତାହା ସହିତ ସମସ୍ତ ଉଜାଲା ଯୋଜନା ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର ଅଛି। ତାହା ସହିତ ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ମଦ ଦୋକାନ ଖୋଲିବାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶ ସେଇ ବଡ଼ ଖବରଠୁ। ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜରେ ପୁଣି ପଞ୍ଚମ ଥର ଚୂଡ଼ାନ୍ତ ପର୍ଯ୍ୟାୟରେ ମନରେଗା, ଶିକ୍ଷା, ସ୍ୱାସ୍ଥ୍ୟ ସମେତ ସାତଟି କ୍ଷେତ୍ରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ଆଜି ଧ୍ୟାନ ଦେଉଥିବା କଥା କହିଛନ୍ତି। ସେ କହିଛନ୍ତି, ମନରେଗା ଉଭୟ ଗ୍ରାମୀଣ, ନଗରାଞ୍ଚଳ, ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ ଏବଂ କେଭିଡ କମ୍ପାନୀ ଆଇନର ବୈଧିକରଣ, ବାଣିଜ୍ୟ ସରଳୀକରଣ, ପବ୍ଲିକ ସେକ୍ଟର ଏବଂ ଉଦ୍ୟୋଗ, ରାଜ୍ୟ ସରକାରଙ୍କ ସମ୍ପତ୍ତି ସମ୍ବଳ। ସମ୍ଭାଷଣ ଆରମ୍ଭରେ ସେ କହିଛନ୍ତି ଯେ ଶ୍ରମ ନଗଦ ଅର୍ଥ ଆଇନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି ଯେ ଆମେ ଲୋକମାନଙ୍କୁ ଖାଦ୍ୟ ଶସ୍ୟ ଦେଇ ସେମାନଙ୍କୁ ସାହାଯ୍ୟ କରୁଛୁ। ଭାରତ ଶକ୍ତିଶାଳୀ ହେବ, ଏହି ବିଶ୍ୱ ମହାମାରୀକୁ ମୁକାବିଲା କରିପାରିବ ବୋଲି ସେ କହିଛନ୍ତି। ଯାହାକି ପଞ୍ଚମ ପର୍ଯ୍ୟାୟରେ ଏହିସବୁକୁ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ଏଣିକି କିରୋସିନି ଚଢ଼ା ଦରରେ ବିକିଲେ ସମ୍ପୃକ୍ତ ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯିବ। ଖାଲି ସେତିକି ନୁହେଁ, କିରୋସିନି ଲିଟର ପିଛା ଦର ପ୍ରତ୍ୟେକ ସୁଲଭ ମୂଲ୍ୟ ଦୋକାନ ଓ ହୋଲସେଲ ଦୋକାନ ସମ୍ମୁଖରେ ଲାଗି ରହିବ ବୋର୍ଡରେ ଉଲ୍ଲେଖ ରଖାଯିବ ଯେ ଏହା ସହିତ ରାସନ କାର୍ଡ ହିତାଧିକାରୀଙ୍କ ମାସିକିଆ ପ୍ରାପ୍ତ ପରିମାଣ ବିଷୟରେ ବି ଉଲ୍ଲେଖ ରଖାଯିବ। କିରୋସିନି କଳାବଜାରୀଙ୍କୁ ନେଇ ଖବର ପ୍ରକାଶ ପାଇବା ପରେ ସରକାର ଏପରି କଡ଼ା ନିଷ୍ପତ୍ତି ନେଇଛନ୍ତି। ଏ ନେଇ ଗତକାଲି ଯୋଗାଣ ବିଭାଗ ଶାସନ ସଚିବ ତଥା କମିଶନର ବୀର କୁମାର ଯାଦବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି, ଯାହାକି ଏଣିକି କିରୋସିନି ଚଢ଼ା ଦରରେ ବିକିଲେ ସମ୍ପୃକ୍ତ ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯିବ। ଯଦି ଆପଣଙ୍କ ଏରିଆରେ ବା ଆପଣଙ୍କ ଆଖପାଖରେ ଏମିତି କିଛି ଘଟଣା ଘଟୁଥାଏ, ତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ସରକାରଙ୍କ ପର୍ଯ୍ୟନ୍ତ ଖବର ନେଇକି ପହଞ୍ଚାଇ ପାରିବା। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। କରୋନାକୁ ନେଇ ଆସିଲା ପୁଣି ଏକ ବଡ଼ ଖବର। ରାଜ୍ୟରେ କରୋନା ମହାମାରୀ ନେଲା ଦୁଇ ଜୀବନ। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ମୃତକଙ୍କ ସଂଖ୍ୟା 5 ଜଣ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ 5 ଜଣ ଲୋକ ମରିଛନ୍ତି କରୋନାରେ। ଆଜି 2 ଜଣ ମରିଛନ୍ତି। ଅନ୍ୟପଟେ ରାଜ୍ୟରେ 91 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 91 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 828କୁ ବୃଦ୍ଧି ପାଇଛି। ଏହି 91 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଭଦ୍ରକରେ 28, ବାଲେଶ୍ୱରରୁ 17, ଗଞ୍ଜାମରୁ 15, କଟକରୁ 12, ପୁରୀରୁ 7, କେନ୍ଦୁଝରରୁ 4, ଖୋର୍ଦ୍ଧା 3, ବଲାଙ୍ଗୀର 2, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ସମ୍ବଲପୁରରେ ଜଣେ ଲେଖା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ପ୍ରଥମ ଥର ପାଇଁ ସମ୍ବଲପୁର ଜିଲ୍ଲାକୁ ଡେଇଁଛି କରୋନା ଭୂତାଣୁ। ଆଜି ଚିହ୍ନଟ ହୋଇଥିବା 91 ଜଣଙ୍କ କରୋନା ପଜିଟିଭ ମଧ୍ୟରୁ 97 ଜଣ ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଛନ୍ତି। ସବୁଠାରୁ ସମ୍ବେଦନଶୀଳ କଥା ହେଉଛି ଯେ ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଅଛନ୍ତି ସରପଞ୍ଚ, ଯାହାକି ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ସରପଞ୍ଚଙ୍କୁ ବର୍ତ୍ତମାନ କରୋନା ଆକ୍ରାନ୍ତ ହୋଇଛି। ସେ ଜଣେ କରୋନା ଆକ୍ରାନ୍ତ ସଂସ୍ପର୍ଶରେ ଆସିଥିବାରୁ ତାଙ୍କୁ କରୋନା ହେଇଛି। ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବର୍ତ୍ତମାନ 828କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏବେ କିଛି ବଡ଼ ଖବର ଅଛି, ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ବଙ୍ଗୋପସାଗରରେ ବାତ୍ୟା ରୂପ ନେଇଥିବା ଆମ୍ଫାନ ଘୂର୍ଣ୍ଣୀଭୂତ ହୋଇଛି। ଆଉ କିଛି ଘଣ୍ଟା ଭିତରେ ଏହା ତୀବ୍ର ଘୂର୍ଣ୍ଣୀଭୂତ ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବାକୁ ଯାଉଛି। ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁସାରେ 20 ତାରିଖ ଏହା ସ୍ଥଳଭାଗ ଛୁଇଁବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଗଭୀର ଅବପାତ ଗତକାଲି ସନ୍ଧ୍ୟାରେ ବାତ୍ୟା ଓ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇଥିଲା। ଏହାପରେ ପାରାଦ୍ୱୀପଠାରୁ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 990 କିଲୋମିଟର ଦୂରରେ ରହିଛି। ଶେଷ 6 ଘଣ୍ଟାରେ ଏହା ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 18 ତାରିଖ ସକାଳ ବେଳକୁ ଏହା ଆହୁରି ଶକ୍ତି ସଂଗ୍ରହ କରି ଭୀଷଣ ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବାକୁ ଯାଉଛି। କିନ୍ତୁ 19 ତାରିଖ ବେଳକୁ ଏହା ଆହୁରି ଭୀଷଣ ରୂପ ନେବ, ଯେତେବେଳେ କି ବାତ୍ୟାର କେନ୍ଦ୍ରସ୍ଥଳୀ ପବନର ବେଗ 170 କିଲୋମିଟର ଥିବ। ଏହି ପ୍ରକ୍ରିୟା 19 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ପରେ ଏହା ପ୍ରକୋପ ସାମାନ୍ୟ କମିବ। ଯଦି 20 ତାରିଖ ଅପରାହ୍ନ 4ଟାରେ ସ୍ଥଳଭାଗ ଛୁଏଁ, ତେବେ ସେ ସମୟରେ ବାତ୍ୟାର ସ୍ଥଳୀ ଯାହାକି ପବନର ବେଗ 145 କିଲୋମିଟର ଘଣ୍ଟା ପ୍ରତି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି କିନ୍ତୁ ଏକଥା ସତ ଯେ ଏହା ଓଡ଼ିଶା ସୀମାରେ ଅତିକ୍ରମ କରିବା ବେଳକୁ ଅତି ଭୀଷଣ ବାତ୍ୟା ରୂପ ନେଇସାରିଥିବ, ଯେତେବେଳେ କି ପବନର ବେଗ ସେ ଅଞ୍ଚଳରେ 160ରୁ 170 କିଲୋମିଟର ଥିବ ବା ମଝିରେ ମଝିରେ 190 କିଲୋମିଟର ବେଗରେ ଝଟକା ଦେଉଥିବ। ଭାରତର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଓଡ଼ିଶାର ଉପକୂଳ ବାତ୍ୟାର ପ୍ରଭାବ ଟିକେ ଟିକେ ଅଧିକ ରହିବ, ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ଉପରେ।
ବାଲେଶ୍ୱର ଜିଲ୍ଲା ଉପକୂଳରେ ପବନର ବେଗ 75ରୁ 85 କିମି ବେଗରେ ପବନ ବହିବ ବୋଲି ଭାରତୀୟ ପାଣିପାଗ ପୂର୍ବାନୁମାନ କରିଛି। ନିଶ୍ଚିନ୍ତ ଭାବେ ଏହିସବୁ ଚାରୋଟି ଜିଲ୍ଲାକୁ ଅଧିକ ରହିଛି ବାତ୍ୟାର ପ୍ରକୋପ ଅଧିକ ଦେଖିବାକୁ ମିଳିବ। ନିଶ୍ଚିନ୍ତ ଭାବେ ସମସ୍ତେ ସତର୍କ ରୁହନ୍ତୁ, ଯାହାକି 20 ତାରିଖ ବେଳକୁ ଏହାର ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ରୂପରେ ପରିଣତ ହେବାକୁ ଯାଉଛି। ପରବର୍ତ୍ତୀ ଖବର। ତ ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଉଜାଲା ଯୋଜନା ନେଇ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଉଜାଲା ଯୋଜନାରେ ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ଆସିଛି। ବହୁତ ସାରା ଲୋକ ମଧ୍ୟ ଜାଣିଛନ୍ତି ଯେ ଉଜାଲା ଯୋଜନା ଦ୍ୱିତୀୟ କିସ୍ତି ଟଙ୍କା ଆସିଛି। ଆପଣମାନେ ଆହୁରି ମଧ୍ୟ ଜାଣିଥିବେ ଯେ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିଛି। ତ ଆପଣଙ୍କୁ ଏଇଠି କହି ରହୁଛି, ବହୁତ ସାରା ଲୋକଙ୍କର ମଧ୍ୟ ଆପଣମାନଙ୍କର ମନରେ ମଧ୍ୟ ଚିନ୍ତା ଥିବ ଯେ ଯଦି ଦ୍ୱିତୀୟ କିସ୍ତି ଟଙ୍କା ଉଠାଉନାହାନ୍ତି, ତ ଆପଣମାନଙ୍କର ଟଙ୍କାଟି ହେଉତେ କଟିଯାଇପାରେ। ତ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି, ଆପଣମାନେ ପ୍ରଥମେ ଯେଉଁ ଗ୍ୟାସ୍ ବୁକିଂ କରିଥିବେ, ସେ ଟାଙ୍କି ଅଲରେଡ଼ି ଆପଣଙ୍କ ଘରେ ଅଛି। ତ ଦେଖିବାକୁ ଗଲେ ଆପଣଙ୍କର ଗ୍ୟାସ୍ ସରିନାହିଁ, ପୁଣି ଏ ମାସରେ ଟଙ୍କାଟି ଆସିଛି ଦ୍ୱିତୀୟ ଫେଜ୍ରେ ଟଙ୍କା। ତ ଦେଖିବାକୁ ଗଲେ ଆପଣଙ୍କୁ ଯଦି ଟଙ୍କାଟି ଉଠୁନାହାନ୍ତି, ଆପଣଙ୍କ ଟଙ୍କାଟି କଟିଯିବ କି? ତା ସହିତ ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଉଜାଲା ଯୋଜନାରେ ଟଙ୍କା ପାଇନାହାନ୍ତି, ସେକେଣ୍ଡ ଫେଜ୍ ଟଙ୍କା ବା ଫାର୍ଷ୍ଟ କିସ୍ତି ଟଙ୍କା, ତ ଯଦି କିଛି ବି ଟଙ୍କା ପାଇନାହାନ୍ତି, ତ ନିଶ୍ଚିନ୍ତ ଭାବେ ସେ ବାବଦରେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବି। ତ ସବୁକିଛି ଇନଫର୍ମେସନ୍ ଆପଣଙ୍କୁ କହି ରଖିବି। ତ ଦେଖିବାକୁ ଗଲେ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କାଟି ପାଇପାରିନାହାନ୍ତି, ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ନିକଟସ୍ଥ ଗ୍ୟାସ୍ ଡିଲରଙ୍କ ସହିତ କଥା, ତ ଆକାଉଣ୍ଟକୁ ନିଶ୍ଚିନ୍ତ ଭାବେ ଚେକ୍ କରନ୍ତୁ, ତା ସହିତ ଗ୍ୟାସ୍ ଡିଲରଙ୍କ ସହିତ କଥା ହୁଅନ୍ତୁ। ଦେଖିବାକୁ ଗଲେ ଯେଉଁମାନଙ୍କର ପ୍ରଥମ କିସ୍ତି ଟଙ୍କା ଆସିଥିଲା, ସେକେଣ୍ଡ କିସ୍ତି ଟଙ୍କା ଅଛି, ଯଦି ଏ ମାସରେ ସେ ଗ୍ୟାସ୍ ବୁକିଂ କରୁନାହାନ୍ତି, ତ ନିଶ୍ଚିନ୍ତ ଭାବେ ସେମାନଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କାଟି କଟିଯିବ। ବହୁତ ସାରା ଲୋକଙ୍କର ମଧ୍ୟ ଦ୍ୱନ୍ଦ୍ୱ ଅଛି ଯେ ସେମାନେ ପ୍ରଥମେ ଟାଙ୍କିଟା ତାଙ୍କୁ ନେଇଥିଲେ, ତ ଏ ମାସରେ ବର୍ତ୍ତମାନ ଗ୍ୟାସ୍ ସରିନାହିଁ, ଯଦି ସେ ବୁକିଂ କରୁନାହାନ୍ତି, ତ ଆପଣଙ୍କ ଆକାଉଣ୍ଟରୁ ଟଙ୍କାଟି କଟିଯିବ। ତ ନିଶ୍ଚିନ୍ତ ଭାବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଆପଣମାନେ ଗ୍ୟାସ୍ ବୁକିଂ କରିନିଅନ୍ତୁ ଆଉ ମଧ୍ୟ ଗ୍ୟାସ୍ ନେଇକି ଘରେ ରଖିନିଅନ୍ତୁ ସୁରକ୍ଷିତରେ। ପରବର୍ତ୍ତୀ ଖବର। ଆସନ୍ତୁ ନଜର ପକାଇବା ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ହୋଇଛନ୍ତି। ମେ ମାସ 17 ତାରିଖ 11ଟା ସୁଦ୍ଧା ସମଗ୍ର ଦେଶରେ 90,927 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ଆକ୍ରାନ୍ତ ମଧ୍ୟରୁ 34,108 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 2872 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଭାରତରେ। ପରବର୍ତ୍ତୀ ଖବର। ଆସିଲା ଖୁସି ଖବର। ଲକଡାଉନ ଦିନଠାରୁ ଅଚଳ ହୋଇପଡ଼ିଥିବା ମୋ ସାଇକେଲ ପୁଣି ଗଡ଼ିବ। ସୋମବାରଠୁ 300ଟି ମୋ ସାଇକେଲ 50ଟି ପବ୍ଲିକ ସେକ୍ଟରରେ ଗଡ଼ିବାକୁ ଯାଉଛି। ଷ୍ଟେସନରେ ଉପଲବ୍ଧ ହେବ। ଲୋକମାନେ ମୋ ସାଇକେଲ ଆପ୍ରେ ଲୋକ ଖୋଲି ସାଇକେଲ ଚଲାଇ ପାରିବେ ବୋଲି ଯାହାକି କୋର୍ଟ ପକ୍ଷରୁ କୁହାଯାଇଛି, ଯାହାକି ଗୋଟେ ବଡ଼ ଖୁସିର ଖବର କଥା ରହିଛି। କାଲିଠାରୁ 300ଟି ମୋ ସାଇକେଲ ଗଡ଼ିବାକୁ ଯାଉଛି 50ଟି ପବ୍ଲିକ ସେକ୍ଟରରେ। ପରବର୍ତ୍ତୀ ଖବର। ମଦ ଦୋକାନ ଖୋଲିବାକୁ ନେଇ ଆସିଲା ସବୁଠୁ ବଡ଼ ଖବର। କରୋନା ଲକଡାଉନ କାରଣରୁ ଦୀର୍ଘ ଦିନ ହେବ ରାଜ୍ୟରେ ବନ୍ଦ ରହିଥିବା ମଦ ଦୋକାନ ଖୁବ୍ ଶୀଘ୍ର ଖୋଲିପାରେ। ପରୋକ୍ଷରେ ସରକାର ଭାବେ ଏମିତି ସୂଚନା ଦେଇଛନ୍ତି। ରାଜ୍ୟରେ 11ଟି ଜିଲ୍ଲାରେ ଥିବା ବଟଲିଂ ପଏଣ୍ଟ ସହ ବ୍ୟାରେଟି ୟୁନିଟ୍ ସହ ଚାଲୁ କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅବକାରୀ କମିଶନର। କେନ୍ଦ୍ର ଅନୁମତି ପରେ କିଛି ରାଜ୍ୟରେ ମଦ ଦୋକାନ ଖୋଲିଛି, ମାତ୍ର ଓଡ଼ିଶାରେ ମଦ ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ମଦ ଦୋକାନ ବନ୍ଦ ଯୋଗୁଁ ସ୍ୱରାଜ କ୍ଷତିଗ୍ରସ୍ତ ଥିବାବେଳେ ଚୋରା ମଦ କାରବାର ବଢ଼ିବାରେ ଲାଗିଛି। ସରକାର ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଏଭଳି ସ୍ଥିତିରେ ସରକାର ରାଜ୍ୟରେ ମଦ ଦୋକାନ ଖୋଲିବା ନେଇ ବିଚାର ପରାମର୍ଶ କରୁଛନ୍ତି, ଯାହାକି ଓଡ଼ିଶାରେ ବର୍ତ୍ତମାନ ଖୁବ୍ ଶୀଘ୍ର ମଦ ଦୋକାନ ଖୋଲିବାକୁ ଯାଉଛି, ଯାହାକି ଅବକାରୀ କମିଶନର ଚିଠି ଲେଖି ଜଣାଇଛନ୍ତି। ପରବର୍ତ୍ତୀ ଖବର। ଆସିଲା ଖୁସି ଖବର। ଆଜି ରାଜ୍ୟକୁ ଛଅଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସିବ। ସେଥିମଧ୍ୟରୁ ଦୁଇଟି ଟ୍ରେନ୍ ଶନିବାର ଗୁଜୁରାଟ ସୁରଟ ଷ୍ଟେସନରୁ ଛାଡ଼ିଥିବା ବେଳେ ଆଜି ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିବ। ସେହିପରି ବାଲୁଗାଁରୁ ଛାଡ଼ିଥିବା ଦୁଇଟି ଟ୍ରେନ୍ ରବିବାର ନିଗୁଣ୍ଡି ଷ୍ଟେସନରେ, ଗତକାଲି ଗୁଜୁରାଟ ଅହମ୍ମଦାବାଦରୁ ଛାଡ଼ିଥିବା ଗୋଟିଏ ଟ୍ରେନ୍ ବାଲେଶ୍ୱର ଷ୍ଟେସନରେ ପହଞ୍ଚିବ। ମହାରାଷ୍ଟ୍ରର ପାଲାଙ୍ଗମି ଷ୍ଟେସନରୁ ଛାଡ଼ିଥିବା ଗୋଟିଏ ଟ୍ରେନ୍ ରବିବାର ଦିନ ଖୋର୍ଦ୍ଧା ରୋଡ଼ରେ ଷ୍ଟେସନ ଦେଇ ପହଞ୍ଚିବ ବୋଲି ପୂର୍ବତଟ ରେଳ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଓଡ଼ିଶାକୁ ଛଅଟି ଟ୍ରେନ୍ ସ୍ପେଶାଲ ଟ୍ରେନ୍ ଆସୁଛି, ଶ୍ରମିକମାନେ ବର୍ତ୍ତମାନ ଆସୁଛନ୍ତି। ପରବର୍ତ୍ତୀ ଖବର। ତ ଏବେ ଏବେ ପିଏମ୍ କିଷାନ ଯୋଜନା ନେଇ କିଛି ବଡ଼ ଖବର ଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ପଞ୍ଚମ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଛି। ତ ବହୁତ ସାରା ଲୋକ ମଧ୍ୟ ଅପେକ୍ଷାରେ ଅଛନ୍ତି ଯେ ସେମାନଙ୍କୁ ପଞ୍ଚମ କିସ୍ତି ଟଙ୍କା କ'ଣ ପାଇଁ ମିଳିପାରୁନି। ତ ବହୁତ ସାରା ଲୋକ ମଧ୍ୟ ଲିଙ୍କ କରିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରୁନି। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ଆଧାର ସହିତ NPCI ମଧ୍ୟ ଲିଙ୍କ କରିଛନ୍ତି। ତ ବର୍ତ୍ତମାନ ଯେଉଁମାନେ ଲିଙ୍କ କରିଛନ୍ତି, ସେଇମାନଙ୍କ ପାଇଁ ବର୍ତ୍ତମାନ ମୁଁ କହି ରଖୁଛି। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେ ବାବଦରେ ମଧ୍ୟ ମୁଁ ଆପଣଙ୍କୁ କହିବି ଯେ ଲିଙ୍କ କେମିତି କରିବେ। ଯେଉଁମାନେ ଲିଙ୍କ କରିସାରିଛନ୍ତି, ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ମେ ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ୱେଟ୍ କରିବାକୁ ପଡ଼ିବ, ଯାହାକି ସରକାରଙ୍କ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେତୁ ଆପଣଙ୍କ ଲିଙ୍କ ସମ୍ପୂର୍ଣ୍ଣ ଭାବେ କ୍ଲିୟରଲି ହୋଇପାରୁନି, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କାଟି ମଧ୍ୟ ମିଳିପାରୁନି। ବହୁତ ସାରା ଲୋକ ପିଏମ୍ କିଷାନ ଯୋଜନାର ବର୍ତ୍ତମାନ ଦେଖିବାକୁ ଗଲେ ସବୁ ପ୍ରକାର ଲିଷ୍ଟରେ ନାଁ ଥାଇ ମଧ୍ୟ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ମଧ୍ୟ ସେମାନଙ୍କୁ ଟଙ୍କାଟି ମିଳିପାରୁନାହିଁ। ଦେଖିବାକୁ ଗଲେ ସେମାନେ ପଛରେ ଲିଙ୍କ କରିଥିଲେ, ଯାହାଫଳରେ ଏପର୍ଯ୍ୟନ୍ତ ବି ସେମାନଙ୍କୁ ଟଙ୍କାଟି ମିଳିପାରୁନାହିଁ। ସେଇମାନଙ୍କ ପାଇଁ ବର୍ତ୍ତମାନ ମୁଁ କହି ରହୁଛି, ମେ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯାହାକି ଯଦି ଆପଣମାନେ ଯେଉଁମାନେ ବି ଅଛନ୍ତି, ଆପଣଙ୍କୁ।
କହି ରହୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ଆପଣଙ୍କୁ କିଛି ବି ଟଙ୍କା ମିଳିନାହିଁ। ତ ଲିଙ୍କ କରିବାକୁ ଚାହୁଁଥିଲେ ଆପଣଙ୍କ ଆଧାର ନମ୍ବର ସହିତ NPCI link କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରିବ। ଲିଙ୍କ କରିବାକୁ ପାଇଁ ଚାହୁଁଥିଲେ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଆଧାର ନମ୍ବରଟି ନେଇକି ଯିବାକୁ ପଡ଼ିବ। ଆଧାର କାର୍ଡ଼ଟି ନେଇକି ଗଲା ପରେ ଆପଣଙ୍କୁ NPCI ସହିତ ଲିଙ୍କ କରିବାକୁ ପଡ଼ିବ। ତ ବହୁତ ସାରା ଲୋକ ମଧ୍ୟ NPCI link ପାଇସାରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରିନିଅନ୍ତୁ। ଯାହାକି ଆଜି ସନ୍ଧ୍ୟା ଥିଲା ଏଇ କିଛି ଇନଫର୍ମେସନ୍।